ଏତ୍କି ଆମର୍ ସୁରକ୍ଷାରେ ରଖଲେ ଆଉ ଆମକୁ ହାନି ଯେତେବେଲେ ବିଦାୟ ଦଉଛନ୍, ଆମକୁ ବି ଭଲ୍ ନାଇଁ ଲାଗବାର୍ ଯେ ବିଦାୟଟା ଆମର୍ ଲାଗି ଗୋଟେ ନାରାଜଗି ହେଇଯାଉଛି, ଆମକୁ ବି ଆଖି ଆଁସୁ ବାହାରି ଯାଉଛି। 14 ଦିନ ଆମକୁ ରଖିଲେ ଆଉ ଏତ୍କି ଆମକୁ ଫ୍ୟାସିଲିଟି ଦେଲେ, ଖାଇବାର୍ ପିଇବାର୍, ସକାଲେ ବି ଟ୍ରିଟମେଣ୍ଟ, ଡକ୍ଟର ଆଶା କର୍ମୀମାନେ ସବେ ଆସନ୍ ଆଉ ଆମର୍ ହାଲଚାଲ ସବୁ ପଚରନ୍, ସବୁ କିଛି ଦେଖନ୍, ଆମର୍ ସବୁବେଳେ ସହାୟତା ରଖିଛନ୍। ଆଉ ସରପଞ୍ଚ ଆଜ୍ଞାକୁ ବହୁତ ଧନ୍ୟବାଦ, ନାୟକ ସରପଞ୍ଚ ବି ଧନ୍ୟବାଦ, ଆଶା, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ବିଡ଼ିଓ ଆଜ୍ଞା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏତ୍କି ହେଲ୍ପ କଲେ, ଏତ୍କି ଆମର୍ ସୁରକ୍ଷାରେ ରଖିଲେ। ଆଉ ଆମକୁ ହାନି ଯେତେବେଲେ ବିଦାୟ ଦଉଛନ୍, ଆମକୁ ବି ଭଲ୍ ନାଇଁ ଲାଗବାର୍ ଯେ ବିଦାୟଟା ଆମର୍ ଲାଗି ଗୋଟେ ନାରାଜଗି ହେଇଯାଉଛି, ଆମକୁ ବି ଆଖି ଆଁସୁ ବାହାରି ଯାଉଛି। ଆମେ ବି ଛାଡ଼ିକରି ଯିବାର୍କେ ଆମକୁ ବି ମନ ନାଇଁ ଲାଗ୍ବା। ଇ ଦୁନିଆ 14 ଦିନର ଲାଗି ଆମର୍ ଲାଗି ରଖିଥିଲେ କ୍ୱାରେଣ୍ଟାଇନ୍ରେ, ହେଲେ ଆମକୁ 14 ଘଣ୍ଟା ବେଲେ ଲାଗୁଛି।
ଆମେ 14 ଦିନ ରହିଛେଁ, ଭଲ୍ ଖାଇବାର୍ ପିଇବାର୍କେ ଦେଇଛନ୍, ଇହାଦେ ବଟାଲା ବେଲେ ଭଲ୍ସେ ବଟଉଛନ୍, ଭଲ୍ ଲାଗୁଥିଲା। ସେ 14 ଦିନ ରହିଲୁ ଯେ ଭଲ୍ ଲାଗୁଥିଲା, ଭଲ୍ସେ ଖାଇବାର୍ ପିଇବାର୍କେ ଦେଲେ, କିଛି ଅସୁବିଧା ନାଇଁ ଦେଇ, କିଛି ଅସୁବିଧା ବି ନାଇଁ ପାଇ ଆମେ। ଆଜି ଯେନ୍ ସମ୍ମାନ ଦେଇକରି ବଟଉଛନ୍ ବିଡ଼ିଓ ଆଜ୍ଞାକେ, ସରପଞ୍ଚ ଆଜ୍ଞାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆଉ ବହୁତ ଖୁସି ଲାଗୁଛେ।
ଆମେ 4 ତାରିଖ ଦୁଇ ଜଣ ଆର୍ମିରେ ଅଛୁଁ, ଛୁଟି ଲାଗି ଘରକେ ଆସିଥିଲୁ। ଆଉ ଯାଇକି ପହଲାରୁ ବିଡ଼ିଓ ଆଙ୍କ ସାଙ୍ଗେ ଆମେ ଦେଖା କରିଥିଲୁ ଭଟଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଯେହେତୁ ଭଟଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜାଗା ନାଇଁ ବେଲେ ଆଜ୍ଞା ଆମକୁ ସଜେଷ୍ଟ କଲେ କି ଆପଣ ଗୋଟେ ଭଲ କ୍ୱାରେଣ୍ଟାଇନ୍ ସେଣ୍ଟର ନିକେ ଯାଉନ୍ କମଗାଁ ବୋଇଲେ। ତ ଆମେ କମଗାଁକେ ରାତି ଆସିଲୁ। ଆଜ୍ଞା ଯେନ୍ତା କଥା କହିଥିଲେ ପୁରା ହେନ୍ତା ହିଁ ମିଳିଲା। ଇନୁ ଆମକୁ ଇନୁ welcome କରବାର୍ ଲାଗି ଆମର ଆନନ୍ଦ ଖମାରୀ ଆଜ୍ଞା ସରପଞ୍ଚ କମଗାଁ ଜିପିର ଆମକୁ ୱେଟ୍ କରିଥିଲେ ତାଙ୍କର ପୁରା ହୋଲ୍ ଟିମ୍ ସାଙ୍ଗେ, କ୍ୱାରେଣ୍ଟାଇନ୍ ସେଣ୍ଟର କମଗାଁର ଟିମ୍ ସାଙ୍ଗେ। ଯେନ୍ତା ଆସିଲୁ ଆଜ୍ଞା, ଆମକୁ ବହୁତ ବଢ଼ିଆ, ଆମକୁ ପୁରା ଆସି ଖାଇବାକେ ଦେଇକିରି ପଚରେଇ କରି, ତାପରେ ଉଦିନ ଅଧଘଣ୍ଟା ଭିତରେ ବିଡ଼ିଓ ଆଜ୍ଞା ନିଜେ ଆଇକି ପହଞ୍ଚି କରି ଆମକୁ ଆମର ହାଲଚାଲ ବୁଝିଥିଲେ, ମେଡ଼ିକାଲ ଟିମ୍କେ ଧରିକିରି ଆସିଥିଲେ। ତାପରେ ଆରେ ଦିନ ଆମେ ଭାବିଲୁ କେନ୍ତା ଥିବା କାଣା ନେଇ, କିନ୍ତୁ ଏତ୍କି ବଢ଼ିଆ ପରିଷ୍କାର, ଏତ୍କି ବଢ଼ିଆ ହାଇଜିନ୍ ସାନିଟାଇଜେସନ୍ ରଖାହେଇଛେ। ଆଜ୍ଞା ମାନଙ୍କୁ ତ ଆମେ ବିଲକୁଲ ଧନ୍ୟବାଦ ଜ୍ଞାପନ କରୁଛୁଁ। ଏତ୍କି ବଢ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଅଛି, ପଶ୍ଚିମ ଓଡ଼ିଶାରେ ବି ଏନ୍ତା ଭଲ ସରପଞ୍ଚ ଅଛନ୍ ଯିଏକି ବିଡ଼ିଓ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ପୁରା ଭଲ କାମ କରୁଛନ୍। ଆଉ ଏନ୍ତା ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ହେବା, ଆମେ କରୋନା ଭୂତାଣୁ ସାଙ୍ଗେ ବହୁତ ଭଲ ଭାବେ ଲଢ଼ି ପାରମା।
କମଗାଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତ୍କି ବି ଲୋକ ହଉଛନ୍, ଯେତ୍କି ପ୍ରବାସୀ ଶ୍ରମିକ ହଉଛନ୍, ସମସ୍ତଙ୍କୁ ଆମେ ଭାଇ ବହେନ ମା ବାପା ପରି ରଖୁଛୁ। ଆମେ ସମସ୍ତଙ୍କର ଦିନ ରାତ ସେବା କରୁଛୁ ଆମେ। ଏଇଟା ଆମର ଆମେ ଆତ୍ମଗର୍ବ ନାଇଁ କରବାର୍, ଗୋଟେ ମାନବ ସେବା ବୋଲିକି ଆମେ ବିଚାର କରିକି ଆମେ ଏସବୁ କାମ କରୁଛୁଁ। ବର୍ତ୍ତମାନ ଯୁଗରେ ଯେନ୍ ପ୍ରବାସୀ ଶ୍ରମିକମାନେ ଆଉଛନ୍, ତାକର ଲାଗି ବୋଲିକିରି ଆମର ଗ୍ରାମାଞ୍ଚଳ ଅର୍ଥନୀତି ସୁଦୃଢ଼ ହଉଛେ। କିନ୍ତୁ ଆଜି ଗାଁ ଗହଳି ମାନକେ ଆମେ ଦେଖବାକେ ପାଉଛୁଁ ଯେ ଯେତେବେଳେ କ୍ୱାରେଣ୍ଟାଇନ୍ରୁ ବାହାରକେ ଗଲେ ଲୋକମାନେ ସେଟାକୁ ଘୃଣା କରୁଛନ୍, ଯେନ୍ ବନ୍ଧା ଗାଧଲେ ଗାଧି ନାଇଁ ଦେବାର୍। ଆଜ୍ ଆମର ଆୟୋଜନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣ ଗୋଟେ ମେସେଜ ଦେବାର ଅଛି ଯେ ଯେନ୍ ଭାଇମାନେ ଆମର ପ୍ରବାସୀ ଶ୍ରମିକମାନେ ଏଇଛନ୍, ଆମର ଅଛନ୍, ସେମାନେ ଅଛୁଆଁ ଲୋକ ନୁଆନ୍, ସେମାନେ ଆମର ଭିତରେ ଜଣେ ଆନ୍। ଆମେ ରୋଗୀକେ ଘୃଣା ନାଇଁ କରୁଁ, ଲୋକକେ ଘୃଣା କରୁଁ। ଆଉ ଇମାନେ ଯେନ୍ତା ଆତ୍ମସମ୍ମାନ ସହିତ ଯେନ୍ତା ବଞ୍ଚିକି ରହିବେ ଆମର ସମାଜରେ, ସେଥିଲାଗି ଆମେ ସବୁ ଯତ୍ନବାନ ହେବାର ଆବଶ୍ୟକ ଅଛି ବୋଲି ମୁଁ ଚିନ୍ତା କରିକିରି ଏଇ ଜିନିଷର ଆୟୋଜନ କରିଛେ। ପ୍ରକୃତରେ ତାମାନେ ଆମେ କୁନୁଆ ଯେନ୍ତା ବଟାଲେ, ଆମର 14 ଦିନ କୁନୁଆ ହେଇକି ଯାଇଥିଲେ ଆମେ ଆମର ନିକି ମାନେ କୁନୁଆ ଯେନ୍ତା ବଟାଲେ ଆମେ ଆମର ପରମ୍ପରା ଅଛି, ଓଡ଼ିଆ ପରମ୍ପରା ଅଛି, ସମ୍ବଲପୁରୀ ପରମ୍ପରା ଅଛି, ଯେନ୍ତା ଆମେ କିଛି ଫଳମୂଳ ଟିକେ, କପଡ଼ା ଟିକେ ବଟାସୁଁ, ଆମେ ସେଇ ହିସାବରେ ଆମେ ଏଟାକୁ ବଟାବାର୍ ଲାଗି ଆମେ ଚେଷ୍ଟା କରିଛୁ। ଆଉ ଯଦି ଆମର ସେବା ବିଧିରେ କିଛି ତ୍ରୁଟି ଥିବା ବେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ କ୍ଷମା ଦେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।